ତେଲୁଗୁ ସମ୍ପ୍ରଦାୟ ପାଇଁ ରହିବ ସ୍ୱତନ୍ତ୍ର ଶ୍ମଶାନ। କଟକ ସତୀ ଚଉରାରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କ୍ରିମେଟୋରିୟମ। ୪ ବର୍ଷ ହେଲା ଜାରି ରହିଛି କାମ, ବିଳମ୍ବ ନେଇ ତେଜୁଛି ଅସନ୍ତୋଷ। ସହରରେ 30,000 ତେଲୁଗୁ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ସେମାନଙ୍କ ଶବ ସଂସ୍କାର ପାଇଁ ଦୀର୍ଘ ବର୍ଷ ହେଲା ମହାନଦୀ କୂଳରେ ଶ୍ମଶାନଟିଏ ଥିଲା। ତେବେ ଏହାକୁ ସ୍ଥାନାନ୍ତର କରି ସତୀ ଚଉରାକୁ ଅଣାଯାଇଛି। ଦୀର୍ଘ ୪ ବର୍ଷ ହେଲା ଶ୍ମଶାନ କାମ ଚାଲିଥିଲେ ସୁଦ୍ଧା ସରିବାର ନାଁ ନେଉନି। କେବଳ 49 ଲକ୍ଷ ଟଙ୍କା ବ୍ୟୟରେ ଏକ ଘର କାମ ସରିଛି। କିଛି ସାମଗ୍ରୀ ଏଠାରେ ରହିଛି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆମକୁ ଜାଗା ଆଲଟ୍ କରିଛନ୍ତି। ଜାଗା ଆଲଟ୍ କରି ପାଖାପାଖି 3 ବର୍ଷ ଉପରେ ହେଇଯିବ, କିନ୍ତୁ କାମ କିଛି ହେଉନି। 50 ଲକ୍ଷ ଦେଇକି ରୁମ୍ଟା ଗୋଟେ ହଲ୍ କରିଛନ୍ତି, ସେଇଟା ବି ଅବିକା ଯାଏଁ ଚାବି ହ୍ୟାଣ୍ଡ ଓଭର ହେଇନି। ତା ଭିତରେ ଜିନିଷପତ୍ର ଭାଙ୍ଗି ଯାଇଛି। ଆଉ ଯେଉଁଟା ୱାଲ୍ ହେଇଛି, ସେଇଟା ବି ପାଖାପାଖି 27-28 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କହିଥିଲେ, ଯେଉଁଟା ୱାଲ୍, ସେଇଟା ବି ଅଧା କାମ ହେଇକି ପଡ଼ିଛି। ତାପରେ ବାଲି ଫିଲିଂଟା ଯେଉଁଟା 23 ଲକ୍ଷର ଟେଣ୍ଡର ହେଇଥିଲା, ସେଇଟା ବି ଅଧା କାମ ହେଇକି ପଡ଼ିଛି।
10-12 ଦିନ ତଳେ ଗୋଟେ ଲାଶ ଆସିଥିଲା ପୋତିବା ପାଇଁ। 2.5 ଫୁଟରୁ 3 ଫୁଟ ତଳକୁ ଯେତେବେଳେ ପୋତା ହେଇଛି, ଡ୍ରେନ୍ ପଙ୍କ ବାହାରୁଛି। ତାର ଭିଡ଼ିଓ ସବୁ କାଢ଼ିକି ମୁଁ ମେୟରକୁ ମଧ୍ୟ ଜଣେଇଥିଲି। କିନ୍ତୁ ଏଇଠି କ'ଣ ଚାଲିଛି, ସମସ୍ତେ କହୁଛନ୍ତି ଆଜ୍ଞା କାମ ହେଉଛି, କିନ୍ତୁ କାମ ଦେଖିଲା ବେଳକୁ ପୁରା ଶୂନ ଦେଖାଯାଉଛି। ବହୁତ ହଇରାଣ ହେଉଛୁ ଆଜ୍ଞା।
ଯେଉଁ ପାଚେରୀ କାମ କମ୍ପ୍ଲିଟ୍ କରିବା କଥା, ପାଚେରୀ କମ୍ପ୍ଲିଟ୍ କରିନାହାନ୍ତି ନା ଶ୍ମଶାନଟାକୁ ଆମକୁ ହସ୍ତାନ୍ତର ବି କରିନାହାନ୍ତି। ଯେହେତୁ ଆଉ କୌଣସି ଜାଗା ନାହିଁ, ସେଇ ଅଳିଆ ଆବର୍ଜନା ପାଖରେ ହିଁ ବର୍ତ୍ତମାନ ଆମର ସବୁ ଶବ ପୋତା ହେଉଛି। ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ଇଏ ଗଦାଟା, ଅଳିଆ ଗଦାଟା ଉଠିବ ବୋଲି ଯୋଜନା ହେଇଥିଲା, ଗତ 4 ମାସ ତଳେ ପେପରରେ ବି ବାହାରିଥିଲା ଏଠି ଅଳିଆ ଗଦାଟା ଉଠିଯିବ ବୋଲି। ବର୍ତ୍ତମାନ ତା ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ହେଇପାରିନି।
ପାଚେରୀ କାମରେ 23 ଲକ୍ଷ ଓ ବାଲି ପୋତାରେ 22 ଲକ୍ଷ ଟଙ୍କା ଖର୍ଚ୍ଚ କରି କାମକୁ ଠିକାଦାର ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ପଳାଇଛନ୍ତି। ଶବ ପୋତିବା ପାଇଁ ବାଲିରେ ଗାତ ଖୋଳିଲେ ପଙ୍କ ବାହାରୁଛି। ଜିଲ୍ଲାପାଳ ଓ ସିଏମ୍ସିରେ ଅଭିଯୋଗ ପରେ କମିଶନର ନିଜେ ଶ୍ମଶାନ ବୁଲି ଅନୁଧ୍ୟାନ କରିବା ସହ ଏକ ମାସ ଭିତରେ କାମ ସାରିବାକୁ ଠିକାଦାରଙ୍କୁ ତାଗିଦ କରିଛନ୍ତି।
ନା, ଆମର ବର୍ତ୍ତମାନ ଶ୍ମଶାନର ଇମ୍ପ୍ରୁଭମେଣ୍ଟ କାମ ଚାଲିଛି। ଯେହେତୁ ଏଇଟା ଲୋ ଲେଇଂ ଏରିଆ ଥିଲା, ବାଲି ଫିଲିଂ କାମ ବର୍ତ୍ତମାନ ସରିଯାଇଛି। ଏବେ ବାଉଣ୍ଡ୍ରି ୱାଲ୍ ହେବ। ବାଉଣ୍ଡ୍ରି ୱାଲ୍, ପାର୍ଟିସନ୍ ୱାଲ୍ ହେଲା ପରେ ତାପରେ ଯେଉଁଠି ଯାହା ଆବଶ୍ୟକତା ପଡ଼ିବ, ପୁଣି ମାଟି ଫିଲିଂ କରିକି ମଶାଣିକୁ ଅପ୍ ଟୁ ଡେଟ୍ କରାଯିବ।
ପୂର୍ବ ସରକାର ସମୟରେ କଟକର ତେଲୁଗୁ ଶ୍ମଶାନ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ସୁଦ୍ଧା କାମ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।